ସରିତା ମଧ୍ୟେ ନକାର ଗ୍ରାମ ନାମକಂ ତତ୍ର ସ୍ଥାନେ ନିବାସଞ୍ଚ ରାସମଣ୍ଡଳ ମଣ୍ଡନಂ, ରାସମଣ୍ଡଳ ମଣ୍ଡନಂ। ରାସେଶ୍ୱର ହେଉଛନ୍ତି କୃଷ୍ଣ। ଭଗବାନ କୃଷ୍ଣଙ୍କର ଯେତିକି ଜଣ ପଦାଙ୍କ ଅନୁସରଣ କରୁଥିଲେ, ସେମାନଙ୍କ ଭିତରୁ ଅଚ୍ୟୁତାନନ୍ଦ ଅନ୍ୟତମ। ପବିତ୍ର ନେମାଳ ପୀଠ, ଏ ମାଟି ପବିତ୍ର। ପଞ୍ଚସଖା ଯୁଗ, ଷୋଡ଼ଶ ଶତାବ୍ଦୀର ସୁବର୍ଣ୍ଣ ଯୁଗ, ଯେଉଁମାନେ ଭକ୍ତି କ'ଣ ଶିଖେଇଥିଲେ ଆମ ଭିତରେ। ଆଗତ ନାଗତ ଭଣେ ଅଚ୍ୟୁତ, ଆଗତ ନାଗତ ବର୍ତ୍ତମାନ ଭବିଷ୍ୟତ, ଯେ ସମସ୍ତ କଥାକୁ ଜାଣନ୍ତି। ଆସନ୍ତାକାଲି କ'ଣ ଘଟିବ, କ'ଣ ଘଟିବାକୁ ଯାଉଛି, ପୃଥିବୀ କ'ଣ ପାଇଁ ସତର୍କ ହେବ, ଯେଉଁ କଥାକୁ ନିଜ ଲେଖନୀ ମୁନରେ ତାଳପତ୍ର ପୋଥିରେ ଆଜି ପର୍ଯ୍ୟନ୍ତ ସାଇତି ରଖିଛନ୍ତି ଆମମାନଙ୍କ ପାଇଁ, ସିଏ ହେଉଛନ୍ତି ଅଚ୍ୟୁତ। ଅଚ୍ୟୁତଙ୍କର ପବିତ୍ର ପୀଠ ଇଏ ନେମାଳ ପୀଠ। ଇଏ ହେଉଛି ପଦ୍ମବନ, ଚିତ୍ରୋତ୍ପଳା ନଦୀ କୂଳ, ଯାହାକୁ ଆମେ ଗୁପ୍ତ ଗଙ୍ଗା ବୋଲି କହେ। ନାଁ ଥିଲା ଅଗଣି ପିଲାବେଳେ। ଏଇଠି ପାଖରେ ତିଳକଣା, 2 କିଲୋମିଟର ଡିଷ୍ଟାନ୍ସ ହେବ ଏଇଠି ଦୂରତା। ଏଇଠି ସେ ସାଧନା ପୀଠ, ଏଇଠି ସାଧନା କରିଥିଲେ। ଜୀବନ ନଥିଲେ ଘର ବି ନାହିଁ। ଯେଉଁଠି ଜୀବନ ଅଛି ସେଠି ଘରଟିଏ ଦରକାର। 84 ଲକ୍ଷ ଯୋନି ଜନ୍ମର ଜୀବ ସମସ୍ତଙ୍କର ଗୋଟେ ଗୋଟେ ଘର ଥାଏ। ପ୍ରଜାପତିଠୁ ଆରମ୍ଭ କରି ଅଜଗର ସାପ ପର୍ଯ୍ୟନ୍ତ, ହାତୀଠୁ ଆରମ୍ଭ କରି ଗୋଟେ କ୍ଷୁଦ୍ର ପିମ୍ପୁଡ଼ି ପର୍ଯ୍ୟନ୍ତ ସେମାନଙ୍କର ବି ଘର ଥାଏ। କିନ୍ତୁ ସବୁଠୁ ଘର ବେଶୀ ସୁନ୍ଦର ଥାଏ ମଣିଷର ନିଜ ହିସାବରେ ସେ କରିବାକୁ ଚେଷ୍ଟା କରେ। କିନ୍ତୁ ଏଇ ଘର ବେଳେବେଳେ ଆମ ପାଇଁ ତ ସମସ୍ୟା ଆଣେ। ସେଇ ସମସ୍ୟା ସମାଧାନର ସୂତ୍ର ନେଇ ଆମର ଏ ସୁନ୍ଦର ପରିକଳ୍ପନା, ନନ୍ଦିଘୋଷ ଟିଭିର ସୁନ୍ଦର ପରିକଳ୍ପନା ହୋମ୍ ଶାନ୍ତି, ଯାହାକୁ ବହୁତ ବେଶୀ ଭଲ ପାଇବା ଆପଣମାନେ ଦେଇଛନ୍ତି। ଡାକରା ଆସିଛି ବ୍ରହ୍ମପୁରରୁ, ଚାରି ରକବା ନେମାଳର ସନ୍ନିକଟ, ସେଇଠୁ ଆସିଛି ଡାକରା। ପୁଣି ଗୋଟେ ସୁନ୍ଦର ଚିଠି, ପୁରା ଚିଠି ପଢ଼ିବା ସମ୍ଭବ ନୁହେଁ, ଗୋଟେ ଲାଇନ୍। ନନ୍ଦିଘୋଷ ଟିଭିର ଇଏ ନିଆରା କାର୍ଯ୍ୟକ୍ରମ ହୋମ୍ ଶାନ୍ତି ଆମ ଜୀବନକୁ ବଦଳେଇଛି। ଆପଣଙ୍କ ଜୀବନ ଏମିତି ବଦଳାଉଥାଉ। ଆସନ୍ତୁ ଏବେ ଯିବା ଯେଉଁଠୁ ଡାକରା ଆସିଛି, ପ୍ରଶାନ୍ତ କୁମାର ସାହୁ ଯିବା, ଆସନ୍ତୁ। ଆଜ୍ଞା ନମସ୍କାର ବାବାଜୀ ବାବୁ।
ଆଜ୍ଞା।
ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିକୁ ଆପଣ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
ତ ଆପଣଙ୍କ କଥା ଗ୍ରହଣ କରି ଆମ ପୁରା ଟିମ୍ ଏବେ ଆପଣଙ୍କ ଘରେ।
ଆଜ୍ଞା। ଆଜ୍ଞା, ବହୁତ ଆଜ୍ଞା।
ଏ ଗାଁ ନା କ'ଣ? ବ୍ରହ୍ମପୁର। କେତେ ଖୁସି ଆପଣ ଆମକୁ ଦେଖି?
ନାଇଁ, ବହୁତ ଆପଣ ଖୁସି।
ଆପଣ ଦେଖନ୍ତି ହୋମ୍ ଶାନ୍ତି ଦେଖନ୍ତି?
ଆଜ୍ଞା, ଦେଖନ୍ତି।
ମୁଁ ଦେଖେ, ବାପାଙ୍କୁ ଦେଖେ।
ଆପଣମାନେ ଦେଖନ୍ତି, ସବୁବେଳେ ପ୍ରୋଗ୍ରାମ ଦେଖନ୍ତି। ସେ ଘରକୁ ଯିବା, କିନ୍ତୁ ଘରକୁ ଯିବା ଆଗରୁ ଆମେ ଏଠି ଗୋଟେ ପ୍ରକ୍ରିୟା ଥାଏ ଯେ ଆମେ ବାସ୍ତୁର ଦିଗ ଦେଖେ, ଆପଣ ଘରର କେଉଁ ଦିଗକୁ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି। ତ ଆପଣ ଘରଟି ହେଉଛି ପୂର୍ବାଭିମୁଖୀ, ପୂର୍ବ ପଟକୁ ମୁହଁ ଘରର। ତେବେ ଏବେ ଘରକୁ ଯିବା, ଆସନ୍ତୁ ଯିବା। ଆଚ୍ଛା, ଏଇଟା ତ ଆପଣ ଠାକୁର ଘର, ଏଇଟା ପୁରା ବିସ୍ତୀର୍ଣ୍ଣ ପିଣ୍ଡା। ଏଇଠି ଆପଣ ଠାକୁରଙ୍କ ପାଇଁ ଜାଗା ଛାଡ଼ିଦେଲେ। ଇଏ ହେଲା କାନ୍ଥ, ଏଇଟା ହେଉଛି ଆମ, ଏଇଠୁ ଆମ ଘର ଆରମ୍ଭ ହେଲା। ଏଇଠି ତ ଆମେ ଆମ ପାଇଁ ଗୋଟେ ବଖରା କରିପାରିବା କି? କରିପାରିବାନି ନା। ତ ଠାକୁର କେମିତି ରଖିବା? ତାପରେ ଠାକୁରଙ୍କୁ ଆପଣ କ'ଣ କରିଛନ୍ତି ନା, ଏପଟ କାନ୍ଥରେ ଏମିତି ରଖିଥିଲେ ବରଂ ଭଲ ହେଇଥାନ୍ତା। ଠାକୁରଙ୍କ ଦୃଷ୍ଟି ସଂକ୍ଷିପ୍ତ ହେଇଗଲା। ଶୁଣନ୍ତୁ, ଠାକୁରଙ୍କ ମୁହଁ ଦକ୍ଷିଣକୁ ହେବ, ନହେଲେ ପଶ୍ଚିମକୁ ହେବ। ଆମେ ଉତ୍ତର ପଟ କାନ୍ଥରେ ରଖିପାରିବା, ନହେଲେ ପୂର୍ବ ପଟ କାନ୍ଥରେ ରଖିପାରିବା। ଏପଟ କାନ୍ଥରେ ଠାକୁରଙ୍କୁ ରଖିବା ଦ୍ୱାରା କ'ଣ ହେଲା? ଠାକୁରଙ୍କ ଦୃଷ୍ଟି କାନ୍ଥ ସହିତ ସଂଲଗ୍ନ ହେଲା, ଠାକୁରଙ୍କ ଦୃଷ୍ଟି ଉନ୍ମୁକ୍ତ ହେଲାନି। ବରଂ ଏପଟ କାନ୍ଥରେ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ସବୁ ପରେ ବି ମୁଁ କହିବି ଯେ ଆମେ ଯେଉଁଠି ଆମ କାନ୍ଥ ତିଆରି କରିଛେ, ଆମ ପାଇଁ ଜାଗା ନିର୍ମାଣ କରିଛେ, ଆମ ଘର ଭିତରର ଉତ୍ତର ପୂର୍ବ କୋଣଟି, ସେଇଠି ଈଶ୍ୱରଙ୍କ ପାଇଁ ଜାଗାଟି ଛାଡ଼ିଦେବା ଭଲ, ଯାହା ଆମ ଘରେ ବହୁତ ବେଶୀ ଶାନ୍ତି ଆଣିଥାଏ। ତ ମୁଁ ଆଶା କରିବି ସାର୍, ଇଏ ଯେଉଁଠି ଘର ଅଛି ଠିକ୍ ଅଛି ଥାଉ, କିନ୍ତୁ ଏଇ କାନ୍ଥଠୁ ଆରମ୍ଭ ହେଇଛି ଯେଉଁଠି ଆପଣ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଆପଣ ସେଇଠି ଠାକୁରଙ୍କ ପାଇଁ ଜାଗା ଖଣ୍ଡେ ଛାଡ଼ି ଦିଅନ୍ତୁ। ମଉସା, ଏଇଟା ହେଉଛି ଆପଣଙ୍କ ରୋଷେଇ ଘର।
ଆଜ୍ଞା।
କାଲି ସକାଳେ ବୋହୂ ଆସିବ, ବୋହୂ ବି ଏ ଘର ରୋଷେଇ ଘର କରିବ। ଏଠି ବିଲକୁଲ ରୋଷେଇ କରିବେନି। ଏଇଟା ପୁରା ପାଣିର ଜାଗା। ନିଆଁ ପାଣି କ'ଣ ଏକାଠି ରହିବେ?
ନାଇଁ ଆଜ୍ଞା।
ଏଠି ଠାକୁର ରହିବେ।
ଆଜ୍ଞା।
ଠାକୁରଙ୍କ ଜାଗା ଏଇଟା। ଏଇଟା ହେଉଛି ବାସ୍ତୁ ପୁରୁଷର ମୁଣ୍ଡ। ଭୁଲଟା ତ ଏଇଠି ହେଇଛି।
ଆଜ୍ଞା।
କାରଣ ଏ ଦିଗଟା ଛୋଟ ହେଇଗଲା, ଛୋଟ ହେଇଗଲା, ପୁଣି ଆପଣ ଏଠି ରୋଷେଇ ଘର କରିବେ।
ଆଜ୍ଞା।
ଦେଖନ୍ତୁ, ଏ ମେସିନ୍ ଯଦି ଖୋଲିଯାଏ ତାହେଲେ ସେଟାକୁ ଆମେ କହିବା ଘର ଠିକ୍ ଅଛି।
ଆଜ୍ଞା।
ଯେତେବେଳେ ବ୍ଲିଙ୍କ କରିବା ଆରମ୍ଭ କରିବ, ସେ ମନା କରୁଛି।
ଆଚ୍ଛା। ଆଜ୍ଞା।
ଦେଖନ୍ତୁ ଏ କ'ଣ କହୁଛି,
ଆଜ୍ଞା।
ଦେଖନ୍ତୁ,
ଆଜ୍ଞା।
ସେ ମନା ହିଁ କରୁଛି ଆଉ ବହୁତ ସ୍ପିଡ଼ରେ ହଲୁଛି।
ଆଜ୍ଞା। ଆଜ୍ଞା।
ଦେଖୁଛନ୍ତି କେତେ ସ୍ପିଡ଼ରେ ସେ ବ୍ଲିଙ୍କ କରୁଛି ମେସିନ୍, ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା।
ଏଇଟା ନେଗେଟିଭ୍ ଏନର୍ଜି ଆମେ କହେ, ଖରାପ ଶକ୍ତି ବା ଏଇଠି ଏନର୍ଜି ବିଲକୁଲ ବି ନାହିଁ।
ଆଜ୍ଞା। ଆଜ୍ଞା।
ଆମେ ଏଇଟା ବନ୍ଦ କରିଦେଲା ପରେ ଏଇ ଜାଗା ଏନର୍ଜେଟିକ୍ ହେଇଯିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ ମଣିଷ, ଆଉ କିଛି ଦୁଃଖର ରଙ୍ଗ, ଦୁଃଖର ରଙ୍ଗକୁ ଭୁଲିବାର ଆଶା ନେଇ ହୋମ ଶାନ୍ତି ପ୍ରତି ଭଲ ପାଇବା ଆମକୁ ଡାକି ଆଣିଛି ଏଇଠିକୁ। ବାବାଜୀ ସାହୁ,
ଆଜ୍ଞା।
ଏ ଗାଁ ନାଁ କ'ଣ?
ବ୍ରହ୍ମପୁର।
ଦର୍ଶକ ବନ୍ଧୁ, ଦୁଃଖର ରଙ୍ଗ ଭାରି ଭିନ୍ନ। ଦୁଃଖ ଭିତରେ ଆପଣା ମଣିଷକୁ ହରେଇବାର ଦୁଃଖ ଶେଷ ପର୍ଯ୍ୟନ୍ତ ମନେ ରହେ। ଆମେ ଅନେକ ମଣିଷକୁ ଜୀବନରେ ଭେଟେ, କିନ୍ତୁ ଜଣେ ମଣିଷ ଆମ ତମାମ ଜୀବନ ଆମ ସହିତ ରହେ। ସଂସ୍କୃତରେ ଗୋଟେ ବଢ଼ିଆ କଥା ଚାଣକ୍ୟ କହନ୍ତି, ବାର୍ଦ୍ଧକ୍ୟେ ପତ୍ନୀ ବାନ୍ଧବା। ବୃଦ୍ଧ ବୟସରେ ପତ୍ନୀ ହେଉଛନ୍ତି ବନ୍ଧୁ। ଆପଣ ସ୍ତ୍ରୀ ସହିତ କେତେ ଝଗଡ଼ା କଲେ, ଆପଣଙ୍କ ସହିତ ସିଏ କେତେ ଝଗଡ଼ା କଲା, ମୁଁ ତ କହେ ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ କଳହ ନାହିଁ। ଯଦି ଆପଣଙ୍କ ପତ୍ନୀ ଆପଣଙ୍କ ସହିତ ଝଗଡ଼ା କରୁନାହାନ୍ତି, ଆପଣ ଭାବନ୍ତୁ ସେ ଆପଣଙ୍କୁ ଭଲ ପାଉନାହାନ୍ତି। କିନ୍ତୁ ଚାଣକ୍ୟ କହିଲେ ଯେ ବାର୍ଦ୍ଧକ୍ୟ ପତ୍ନୀ ବାନ୍ଧବା। ମୁଁ ଏଇଥିପାଇଁ ଏ କଥାକୁ କହିଲି, ଏ ଦୁଃଖକୁ ଛୁଇଁଛନ୍ତି ବାବାଜୀ ବାବୁ।
ଆଜ୍ଞା।
ପତ୍ନୀଙ୍କର ଦେହାନ୍ତ ପରେ ଆଖି କୋଣର ସେ ଲୁହକୁ ଆପଣମାନେ ଦେଖିପାରୁଥିବେ ଯେ ଜଣେ ପତ୍ନୀର ଆବର୍ତ୍ତମାନରେ ଜଣେ ପତି କେତେ ଭାଙ୍ଗିପାରେ, ଜଣେ ସ୍ୱାମୀକୁ କେତେ ଦୁଃଖ ଦିଏ ପତ୍ନୀର ଆବର୍ତ୍ତମାନ। ଦେଖନ୍ତୁ ଆଖି କୋଣର ନୀରବତା, ଏବଂ ଏଇ ନୀରବତା, ଏଇ ଦୁଃଖ ଆମକୁ ଏଇଠି ଡାକି ଆଣିଛି। ଯେତିକି ସମୟ ଆମେ କଥା ହେଲୁ, ବହୁତ ବେଶୀ ଭଲ ପାଉଥିଲେ ମାଙ୍କୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ତ ଯିବା ସୂତ୍ରକୁ କେମିତି କ'ଣ ହେଲା, କିନ୍ତୁ ଏଇ ଦୁଃଖ କାହାକୁ ନ ଲାଗୁ।
ଆଜ୍ଞା।
ଆମେ ଯେତେବେଳେ ଆପଣଙ୍କ ଘରେ ବୁଲୁନଥିଲୁ, ଆପଣ କହିଲେ କି ଦୁଇଟି ଘର, ପ୍ରଥମେ ଗୋଟେ ଘର ନିର୍ମାଣ କରିଥିଲେ, ଆଉ ଗୋଟିଏ ଘର।
ଆଜ୍ଞା।
ମୁଁ ଏଠି ଗୋଟେ କଥା ଯୋଡ଼ିବି, ପ୍ରଥମ ଘର ଭାରି ଠିକ୍ ଥିଲା,
ଆଜ୍ଞା। ଆଜ୍ଞା, ହଁ, ବହୁତ ଭଲ ଥିଲା ସାର୍।
ଭାରି ଶାନ୍ତିରେ ଥିବେ, ବହୁତ ଭଲରେ ବି ଥିବେ, କିଛି ଦୁଃଖ ନଥିବ।
ବହୁତ ଶାନ୍ତିରେ ସାର୍। ଆଜ୍ଞା। ନା, ବହୁତ ସାର୍ ଭଲରେ ଥିଲୁ। ଏ ଘର ଯେତେବେଳେ ଆମର ଥିଲା ଦୁଇ ବଖରା ବାରଣ୍ଡାଟି, ବହୁତ ସାର୍ ଭଲରେ ଥିଲୁ। ଏଇପଟ ଘର କଲା ଦିନୁ ସାର୍ ସବୁ ଇଏ ହେଲା। ପୁଅ ଦେହ ଖରାପ, ମୋ ଦେହ ସାର୍ ଖରାପ, ମୁଁ ଖୋଜେ ଚାଲିପାରିଲିନି ସାର୍। ଆଉ ତାଙ୍କର ବି ମୋ ସ୍ତ୍ରୀର ସେମିତି ଆଣ୍ଠୁ ସାର୍ ଧଇଲା, ଆଗରୁ ଟିକେ ଧରିଥିଲା ଅଳ୍ପ ଅଳ୍ପ।
ମୁଁ ତ କହିବି ଏ ଘର ଯେବେଠୁ ଆପଣ ବଢ଼େଇଛନ୍ତି ସେବେଠୁ ଦୁଃଖ ଆଇଛି,
ସେବେଠୁ ଆଜ୍ଞା ଦୁଃଖ ହେଇଛି।
ଦୁଃଖକୁ ଆମନ୍ତ୍ରଣ କରିଛନ୍ତି ଆପଣ।
ଆଜ୍ଞା।
ବାସ୍ତୁରେ କେଉଁଠି ଭୁଲ କଲେ, କେତେ ଠିକ୍ କଲେ, କେଉଁଠି କ'ଣ ରଖିଦେଲେ, ସେଟା ବହୁତ ବଡ଼ କଥା ନୁହେଁ ଆଜ୍ଞା।
ଆଜ୍ଞା।
ଦିଗ ଦୋଷ ଭାରି ଖରାପ।
ଆଜ୍ଞା।
ବାସ୍ତୁରେ ଆମେ ସବୁବେଳେ କହେ ଯେ ଐଶାନ୍ୟ କୋଣକୁ ବୃଦ୍ଧି କରିବେ, ଅଗ୍ନିକୋଣକୁ ଛୋଟ କରିବେ।
ଆଜ୍ଞା।
କିନ୍ତୁ ଏଇଠି କ'ଣ କରାହେଇଛି? ଅଗ୍ନିରୁ ନୈଋତ୍ୟ ବହୁତ ବଡ଼ ଅଛି, ଐଶାନ୍ୟରୁ ବାୟବ୍ୟ ବହୁତ ଛୋଟ ହୋଇଯାଇଛି।
ଆଜ୍ଞା।
ଏ ଭୁଲ ଆପଣଙ୍କର ନୁହେଁ।
ନାଇଁ ସାର୍, ସେ ମିସ୍ତ୍ରୀ ସାର୍, ମୁଁ ତାକୁ କହିଛି ପ୍ରଥମେ, ମୁଁ କହିଲି ଦେଖ ତୁ ଘର ଟିକେ କ'ଣ କ'ଣ ଠିକ୍ ରଖିବୁ, କେବେ ଘର ଭୁଲ କରିବୁନି। ସେ ଆମର ଟିକେ ବନ୍ଧୁବାନ୍ଧବ ସାର୍ ସମ୍ପର୍କ ଥିଲା। ମୁଁ ତାକୁ ପ୍ରଥମରୁ କହିଛି, ମୁଁ କହିଲି ଦେଖ ଇଏ ଘର ମୋର ବହୁତ ଭଲରେ ଅଛି, ଆଉ ଏ ଘର ଖଣ୍ଡେ ଠାକୁର ଭଗବାନ ଦେଇଛନ୍ତି ମୋତେ, ମିଳିଛି ଉପର ତରଫରୁ ଭଗବାନଙ୍କ ଇଏରୁ, ଆଉ ଠିକ୍ ସେ ତୁ କରିବୁ, ଯେମିତି ଭୁଲ ଭାଲ କରିବୁନି। ମୁଁ ତାକୁ ଏ କଥା କହିଲି, ନା ନାଇଁ ଭାଇ ମୁଁ ଭୁଲ କରିବିନି କହିକି କଲା ସାର୍। କଲା ଦିନଠୁ ସାର୍ ଏମିତି ତ ଭୋଗୁଛୁ ସାର୍।
ଗୋଟେ କଥା ଏଠି ଯୋଡ଼ିବି ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ମଧ୍ୟ ନୋଟ୍ କରନ୍ତୁ। ଆମେ ବହୁତ ବେଶୀ ସମୟରେ ଘର ଆରମ୍ଭ କଲାବେଳେ ଜାଣିନି ଯେ ଘରର ଭାଗ୍ୟ କ'ଣ, ଭବିଷ୍ୟତ କ'ଣ। ଏ ଯେଉଁ ଘର ଆପଣ ନିଅ ଖୋଳିଲେ, ନିଅ ଖୋଳିଲା ବେଳେ ଦୁଇ ତିନିଟି ସିମ୍ପଟମ୍ରୁ ଗୋଟିଏ ସିମ୍ପଟମ୍ ଆପଣ ନିଶ୍ଚୟ ପାଇଥିବେ।
ଆଜ୍ଞା।
ପ୍ରଥମ ସିମ୍ପଟମ୍ଟି ହେଲା ନିଅ ଖୋଳିଲା ବେଳେ ପାଖ ପଡ଼ୋଶୀ ପାଖରେ କେଉଁଠି ଝଗଡ଼ା ହେବାର କଥା। ଦ୍ୱିତୀୟ ସିମ୍ପଟମ୍ଟି ହେଲା ଘରେ କାହାର ଶାରୀରିକ ଅସୁସ୍ଥତା ବା ଦେହ ଖରାପ ହେବାର କଥା। ତୃତୀୟ କଥାଟି ହେଲା ଘରେ ପାଳିତ ପଶୁଙ୍କର ମୃତ୍ୟୁ। ଏମିତି କିଛି ହେଇଛି କି?
ଆଜ୍ଞା।
କ'ଣ ହେଇଛି?
ଛେଳି ସାର୍ ଇଏ ହେଇଥିଲା, ଚାଲିଗଲା ଜୀବନ।
ଅଟୋମେଟିକ୍?
ଆଜ୍ଞା, କିଛି ନଥିଲା।
ନିଅ ଖୋଳିଲେ ସେ ପଳେଇଲା?
ହଁ, ନିଆଁ ଖୋଳିଲା ପରେ ଜଷ୍ଟ ମାନେ ଅଳ୍ପ ଅଳ୍ପ ଖାଲି ଉଠିଛି ତଳ ଦ୍ୱିତୀୟ ଦା ସାର୍।
ଆଚ୍ଛା, ଗୋଟେ କଥା କୁହନ୍ତୁ ମୋତେ।
ତାପରେ ସାର୍ ଟିକେ ରୁହ, ସେ ଗୋଟେ ମିସ୍ତ୍ରୀ ଆମର ଆଇଲା, କହିଲା ଆଜି ଶୁକ୍ରବାର ପିଲର ଷ୍ଟାଣ୍ଡ କରନା। ଆଉ ଇଏ ତ ସାର୍ ଖାଲି କରିଥିଲେ ଇଟାର ଏପଟ ପିଲର। ପିଲା କହିଲେ ବାପା ମିଳିଛି ଯଦି ଆଉ ଟିକେ ପଇସା ପତ୍ର ଯୋଗାଡ଼ କରି କରିଦେବା ଟିକେ ପିଲର। ସେ ଗୋଟେ ମିସ୍ତ୍ରୀ କହିଲା ତୁମେ ଗୋଟେ ଭାଇ ଗୋଟେ କଥା କର, ଶୁକ୍ରବାର ଦିନ ବସା, ଶନିବାର ଦିନ କେବେ ପିଲର ଷ୍ଟାଣ୍ଡ କରିବନି। ମୁଁ ଆଉ ସେ ମିସ୍ତ୍ରୀ କହିଲି ଫୋନ୍ରେ, କହିଲା ନାଇଁ ନାଇଁ ସେଥିରେ କ'ଣ ଅଛି, ଆମର ତ ବାଣୀ ଠିକ୍ ଦିନରେ କଟା ହେଇଛି, ଶନିବାର ଠିକ୍ କ'ଣ ଅଛି।
ଏ କଥାକୁ ଟିକେ ଆପଣମାନେ ଶୁଣନ୍ତୁ।
ଆସିଲା ସାର୍, ଆସିକି ଜବରଦସ୍ତ କାଟି ଦେଇକି ପିଲର ମୁଁ ତା ଆଜ୍ଞା, ତା ମା କହୁଛି ଆରେ ଉମା, ତୁ ତାଙ୍କର ଦିଅର ହିସାବ, ତୁ ଆଜି କାହିଁ ଶନିବାର କଲୁ?
ଶନିବାର ପିଲର ଢାଳିଲେ।
ଆମ ଗୋଟେ ମିସ୍ତ୍ରୀ କହିଥିଲା ଶୁକ୍ରବାର କରିବାକୁ, ତୁ ଶନିବାର କାହିଁକି କଲୁ? ନା ନାଇଁ ମୋ ଭାଉଜ ସେସବୁ କିଛି ନୁହଁ, ମୁଁ ତ ପ୍ରଥମ ଦିନ ବାଣୀ କାଟିଥିଲି ଠିକ୍ ଶୁଭ ବେଳରେ, ଆଉ ଘର କାଟିଲେ ପିଲର ଠିକ୍ କ'ଣ ଅଛି। ଏ କଥା କହିକି ଗଲେ। ଠାକୁର ପୂଜାକୁ ଆସୁଥିଲେ ପାଣି ବାଲ୍ଟି ନେଇ, ଫାଷ୍ଟ କଲେ ଯେଉଁ ଶନିବାର ଦିନ ଟିକେ ପିଲର।
ପିଲରଠି ସବୁ କଥା ଅଛି ଆଜ୍ଞା। ପୁରୁଣା ବାସ୍ତୁଶାସ୍ତ୍ର କହେ ଯେ କେବଳ ରାଜାଙ୍କର ପଥର ଘର ହେବ, ଠାକୁରଙ୍କର ପଥର ଘର ହେବ, ଆମେ ପଥର ଘର କରିପାରିବାନି। କାହିଁ କରିପାରିବାନି? ଏଇଥିପାଇଁ ସେ ମନା କରିଥିଲା ଯେ ରାଜାଙ୍କ ପାଖରେ ବାସ୍ତୁବିଦ ଥାଆନ୍ତି, ବାସ୍ତୁଶାସ୍ତ୍ରର ତାଙ୍କୁ ତର୍ଜମା ଦେବେ। ମନ୍ଦିର ତିଆରି ହେଲା ବେଳେ ତ ରାଜା କରିବେ ନା, ରାଜପୁରୋହିତ ଯିବେ, ବାସ୍ତୁବିଦ ଯିବେ, ସିଏ ତାର ପ୍ରପର ଡାଇଗ୍ନୋସିସ୍ କରିକି କରେଇବେ। ଆମ ପାଖରେ ବାସ୍ତୁବିଦ ନଥିଲେ। ଆଜି ହୋମ୍ ଶାନ୍ତି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣମାନେ ସବୁକିଛି ଜାଣିପାରୁଛନ୍ତି। ତ ସେ ଟାଇମ୍ରେ ତ ନନ୍ଦିଘୋଷ୍ଠୀ ବି ନଥିଲା କି ହୋମ୍ ଶାନ୍ତି ନଥିଲା, ସେଇଥିପାଇଁ ବାରଣ କରାହେଇଥିଲା। ମଉସା ଯେଉଁ କଥାଟି କହିଲେ ଏଇଟା ବହୁତ ବଡ଼ କଥା ଆଜ୍ଞା। ଶନିବାର ଆଉ ମଙ୍ଗଳବାର ପିଲର କେବେ କରିବେନି। ପିଲର କହିଲେ ଆମେ ସେଇଠୁ ଘରର ମୂଳଦୁଆ ଆମେ କଲେ।
ମୂଳଦୁଆ ସାର୍। ଆଜ୍ଞା, ହଁ।
ଉତ୍ତର ପୂର୍ବ କୋଣରେ ତ ଆପଣ ଆରମ୍ଭ କରିଥିବେ, ପ୍ରଥମ ପିଲରଟା ସେଇଠି ଆପଣ ପକେଇଥିବେ।
ଆଜ୍ଞା। ସେଇଟା ଆଜ୍ଞା। ଆଜ୍ଞା।
ଶନିବାର ମଙ୍ଗଳବାର ଉତ୍ତର ପୂର୍ବ କୋଣ କିମ୍ବା ଦକ୍ଷିଣ ପୂର୍ବ କୋଣରେ ପିଲର ପକେଇବା ଆମ ପାଇଁ ବିପଦର କାରଣ ହେଇଥାଏ। ବାବାଜୀ ବାବୁ, ଏଇଠି ଆଉ ଗୋଟେ କଥା ଯୋଡ଼ିବି। ଆପଣ ତ କହିଲେ ଆପଣଙ୍କର କଥା ଯେ ଆପଣ ମନା କରୁଛନ୍ତି, ଜଣେ ମାନୁନି,
ହଁ, ମାନିଲେନି ସାର୍। ମୋ ସ୍ତ୍ରୀ ମନା କରିଛି ଆଜି କରନା, ସେ କଲେ।
କିନ୍ତୁ ସେ କଲେ।
ସେ କହୁଛି ନହେଲେ ରବିବାର କରିଥାନ୍ତୁ, ଆଜି ଶନିବାର କରିନାହାନ୍ତି, ଶୁକ୍ରବାର ନ ଆସି ନ କଲୁ ତାହେଲେ ରବିବାର କରିଥାନ୍ତୁ। ନା ନାଇଁ, ମୁଁ ଆସିଛି ଆଜି 2 ଜଣ ନେଇକି, ମୁଁ ଢାଳିଦେବା, କିଛି ନାହିଁ, ଅସୁବିଧା କିଛି ନାହିଁ। ସେଇ କଣରେ ଫାଷ୍ଟ ସାର୍ କଲେ, 6ଟା ପିଲର ଢାଳି ଦେଇ ମାନେ କରିଦେଇକି ସେଦିନ ଚାଲିଗଲେ।
ଘର ଛାତ ପଡ଼ିନଥିଲା ଯେତେବେଳେ, ଇଏ ଘର ଯେତେବେଳେ ବୃଦ୍ଧି ହେଲା, ପଛପଟେ ଯେତେବେଳେ ଘର ହେଲା, ସେ ସମୟରେ ତ ଆପଣଙ୍କ ଦେହ ଅସ୍ତବ୍ୟସ୍ତ ହେଇଥିବ, ବହୁତ ଦେହ ଖରାପ ହେଇଥିବ।
ନାଇଁ ଆଜ୍ଞା। ତାପରେ ତ ସାର୍ ମୁଁ କହୁଛି ମୋ ଦେହ ସେମିତି ଖରାପ ଚାଲିଲା। ସେଇ ଯେମିତି ଆମେ ନିଅଁ ଖୋଳି ପାଣି ଖୋଳିଛୁ, ମାନେ ଖୋଳା ହେଇଛି ଏତିକି ଏତିକି ସାର୍ ଉଠିନି, ମୋ ଦେହ ତ ସେମିତି ସାର୍ ମୁଣ୍ଡ ବୁଲେଇଲା, ମୋ ମାନେ ଉଠିକି ସାର୍ ଆପଣ ଯାକେ ବି ଯାଇପାରିଲିନି।
ବେସିକ୍ କଥା ହେଲା, ସାଧାରଣ କଥାଟି ହେଲା, ଆମେ ଯେତେବେଳେ ଅଗ୍ନିରୁ ନୈଋତ୍ୟକୁ ବଢ଼େଇ ଦେଉଛେ, ସେତେବେଳେ କ'ଣ ହୁଏ?
ଆଜ୍ଞା।
ଆଗ ପ୍ରଭାବ ପଡ଼େ ଆଣ୍ଠୁ ଗଣ୍ଠି ଉପରେ, ଚାଲିପାରିବେନି।
ହଁ।
ଆଚ୍ଛା, ଅଗ୍ନିରୁ ନୈଋତ୍ୟ ବଢ଼େଇ ଦେଲା ପରେ ଅଗ୍ନି କ'ଣ ଦୂଷିତ ହେଇଗଲା ପରେ ଆମର ଆଉ ଗୋଟେ କଥା ହୁଏ, ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ କଥା।
ଆଜ୍ଞା।
ସେମିତି କିଛି କାହାର ହେଇନଥିଲା?
ଆଉ ତାଙ୍କ ମାଆର ସେମିତି ଆଜ୍ଞା, ସେଇ ଆଣ୍ଠୁ ଧରିଥିଲା, ଗ୍ୟାସ୍ ସବୁବେଳେ ସାର୍ ହେଲା, ବଢ଼ିଲା, ଆଗରୁ ଟିକେ ଟିକେ ଥିଲା, ଖାଲି ସବୁବେଳେ ଖାଇଲେ ଛାତି ମୋର କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି ଏମିତି ସାର୍।
ଅଗ୍ନି ବଢ଼ିଲେ ଖରାପ, ଅଗ୍ନି କମିଲେ ଖରାପ। ଅଗ୍ନିକୋଣ ଯେତେବେଳେ ବଢ଼ିଗଲା, ବାସ୍ତୁ ଦୁଇଟି କଥା କହେ, ଅଗ୍ନିକୋଣ ବଢ଼ିଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ତା ସହିତ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ କଥା।
ଆଜ୍ଞା। ଆଜ୍ଞା। ହଁ, ଏ ପୁଅର ସାର୍ ଦେହ ଖରାପ, ଗ୍ୟାସ୍ ହେଲା, ତାକୁ 2-3 ଥର ମେଡ଼ିକାଲ ସାର୍ ନେଲୁ। ବଡ଼ ପୁଅ ତା ଦେହ ବି ଏମିତି ଖରାପ ହେଲା, ତାକୁ ମୋବାଇଲ ଚୋରି କରି ଡକାୟତ ମାରି ଦେଇଥାନ୍ତେ ପୁଅକୁ। ଏମିତି ତ ସାର୍ ଚାଲିଛି।
ଏ କଥାକୁ ବି ନୋଟ୍ କରନ୍ତୁ ଆପଣ। ଅଗ୍ନିକୋଣ ହେଉଛି ମଙ୍ଗଳଙ୍କର ଜାଗା, ସେନାପତିର ଜାଗା। ତ ସେଇ ଦିଗ ଯେତେବେଳେ ଆମେ ବଢ଼ଉଛେ, ଆମେ ଶତ୍ରୁ କିଣେ, ଅଯଥାରେ ଶତ୍ରୁତା ବଢ଼େ। ଆମେ ଏମିତି ମଣିଷମାନଙ୍କର ହାବୁଡ଼ରେ ପଡ଼େ, ଯେଉଁ ମଣିଷମାନଙ୍କର ହାବୁଡ଼ରେ ପଡ଼ିବା ଆମେ ଆଶା ବି କରିନଥିଲେ। ଆଉ ଗୋଟେ କଥା ଏଠି ଯୋଡ଼ିବି ଆଜ୍ଞା, ଯେତେବେଳେ ଇଏ ଘରେ ଛାତ ପଡ଼ିନଥିଲା, ଏ ସବୁ ସମସ୍ୟା ତ ଆରମ୍ଭ ହୋଇଯାଇଥିବ।
ଆଜ୍ଞା। ଆଜ୍ଞା।
ତ ଛାତ ପକେଇବା ପୂର୍ବରୁ ଆପଣ କିଛି ସମାଧାନ ରାସ୍ତା ଖୋଜିଥିଲେ?
ସାର୍ ଖୋଜିଲି ଯେ ସେ ଗୋଟିଏ ଏଇଠି ଆମ ସେ ବାବାଙ୍କର ମାନେ ଝାଡ଼େଶ୍ୱର ଠାକୁର ମହାଦେବଙ୍କର ଟିକେ ଇଏ ଅଛନ୍ତି, ତାଙ୍କୁ ଡକେଇଲି ମୁଁ, ଆମ ସେ ଭଣଜାକୁ କହିକି ସେ ଆସିଲା। ସେ କହିଲେ ପାଦୁକ ଫାଦୁକ ଛିଞ୍ଚି ଚାରିଆଡ଼େ ବୁଲିଲେ, କହିଲେ ନାଇଁ କିଛି ନାହିଁ ଘରର। ତେବେ
ଆଚ୍ଛା, ଛାତ ପକେଇ ସାରିବା ପରେ ଆମ ମାଟିରେ ଯେତେବେଳେ ବୁଲୁଥିଲି,
ଆଜ୍ଞା। ଆଜ୍ଞା।
ଏ ମାଟିରେ ଗୋଟେ ଖରାପ ଏନର୍ଜିଟିଏ ମୁଁ ଦେଖିଲି, ବା ଗୋଟେ ଖରାପ ଶକ୍ତି, ନେଗେଟିଭ୍ ଏନର୍ଜିଟେ ମୁଁ ଫିଲ୍ କଲି।
ଆଜ୍ଞା। ଆଜ୍ଞା।
ଛାତ ପକେଇବା ପରେ ଏ ଘରେ ଚାଲିବାର ଶବ୍ଦ, କଥା ହେବାର ଶବ୍ଦ, ଦୁମଦାମ ଆବାଜ ଏତୁ ବାରି ନାହାନ୍ତି ଆପଣ?
ଆଜ୍ଞା। ନାଇଁ ସାର୍, ଦୁମଦାମ ଆବାଜ ବାରିଛି, କିନ୍ତୁ ଚାଲିବା ଆଉ ଶବ୍ଦ ଏସବୁ ଶୁଣୁନି। କିନ୍ତୁ ସବୁବେଳେ ଖାଲି ଏଇ ଏପଟେ ଏପଟେ ହେବନି ସାର୍, ଛାତ ପକେଇଲା ପରେ ଟକ୍ ଟକ୍ ମାନେ ଯେମିତି ନଡ଼ିଆ ଗୋଟମା ଟେକା ପଡ଼ୁଛି ସବୁବେଳେ। ମା କହିବ ହେଇ ପଇଲା, ମୁଁ କହିଲି ତୁ ସେଗୁଡ଼ା କାହିଁ ମୁଣ୍ଡରେ ପୁରଉଛୁ ଏମିତି ସାର୍ ସବୁବେଳେ ସେ କହି ଚାଲିଲା। ମରିବ ସାର୍ ଯେଉଁଦିନ ସେଦିନ ବି କହିଲା ମୋତେ 9ଟା 9:30 କହିଲା ହେଇ ପଇଲା ଗୋଟାକ। ମୁଁ କହିଲି କାହିଁ ସେଥିରେ ମୁଣ୍ଡ ପୁରଉଛୁ।
ବାୟବ୍ୟ କୋଣରେ ଗୋଟେ ଟ୍ୟୁବୱେଲ୍ ଅଛି, ବାୟବ୍ୟ କୋଣରେ ଗୋଟେ ବାଉଁଶ ବୁଦା ଅଛି, ବାୟବ୍ୟ କୋଣରେ ବିସ୍ତୀର୍ଣ୍ଣ ଅଞ୍ଚଳ। ବାଉଁଶ ଗଛ ତ ଘର ପାଇଁ ଭଲ ନୁହେଁ, ଆମେ ବାରମ୍ବାର ଏପିସୋଡ଼ରେ କହିଛେ। କିଛି ଲୋକ ତାକୁ ଗ୍ରହଣ କରିଛନ୍ତି, କିଛି ଲୋକ ଗ୍ରହଣ କରିନାହାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରରେ ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ ମୁଁ ଯୋଡ଼ିବି ଯେ ବାୟୁ କୋଣରେ କୂଅ କି ଟ୍ୟୁବୱେଲ୍ ଆପଣ ବିଲକୁଲ କରନ୍ତୁନି, ଯାହା ପତ୍ନୀଙ୍କର ଶାରୀରିକ ଅସୁସ୍ଥତାର କାରଣ ହେଇଥାଏ। ଯେଉଁ ଟ୍ୟୁବୱେଲ୍ଟି ଆପଣ କରିଛନ୍ତି, ସେଇଠି ଗୋଟେ ବି ଆମ ଘର ପାଇଁ ସମସ୍ୟାର କଥାଟିଏ। ଆମେ ଏବେ ସଲ୍ୟୁସନ୍ ପାର୍ଟକୁ ଯିବା, ସମୟ ତ ସରିଯିବ। ଆପଣମାନେ କହିବେ ସାର୍ ଖାଲି ଦୁଃଖର କଥା କହୁଛନ୍ତି, ସୂତ୍ର ବାହାର କରୁଛନ୍ତି, ସମାଧାନ ତ ଦଉନାହାନ୍ତି।
ସେ ସାର୍ ତୁଳସୀ ଗଛ ଚାରୋଟି ଦେଇକି ଝୁଣା ଧୂଆଁ ଗୁରୁବାର ଗୁରୁବାର।
ଇଏ କଥା ହୋମ ଶାନ୍ତିରେ ଆମେ ବଜେଇଛୁ। ଆପଣ ହୋମ ଶାନ୍ତି ଦେଖନ୍ତି ନା?
ଆଜ୍ଞା, ଏ ପୁଅ ଦେଖେ, ମୁଁ ସବୁ ଦେଖିଲି, ମୁଁ କହିଲି ନାଇଁ ସାର୍।
ପୁଅ ଦେଖେ ସବୁବେଳେ?
ଆଜ୍ଞା।
ଆପଣ ବି ଦେଖନ୍ତି?
ହଁ, ମୋତେ ସେ ଦେଖାଏ। ମୁଁ ଏଇ ହେଲା ଦିନ ସାର୍, ମୁଁ କହିଲି ନାଇଁ।
ଆମେ ଏବେ ସମାଧାନର ରାସ୍ତା ଆଡ଼କୁ ଯିବା। ମଉସା କ'ଣ ଭୁଲ କରିଛନ୍ତି, ତା ପାଇଁ କ'ଣ ସମାଧାନ ହେଇପାରିବ? କାରଣ ସମାଧାନର ଆଶା ନେଇ ସେ ଆମକୁ ଡାକିଛନ୍ତି ନା, ସମାଧାନର ସୂତ୍ର ନଦେଲେ କେମିତି ହେବ? ଆମେ ଦେଖିଲୁ ଏଠି ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ କହିବି ଯେ ବାସ୍ତୁ ଆଉ ଜ୍ୟୋତିଷ ଶାସ୍ତ୍ର ଗୋଟେ ଏମିତି ଶାସ୍ତ୍ର, ଆପଣ ଏମିତି ପଢ଼ି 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 ଯିବେ ସବୁ ଠିକ୍, ତାପରେ ପଢ଼ି ପଢ଼ି ଆସିବେ ସବୁ ଭୁଲ। ଯେମିତି ମୁଁ ଏ ଗୋଟେ ସୂତ୍ର ଗୋଟିଏ ଆପଣଙ୍କୁ ପ୍ରଦାନ କରିବି। ଇଏ ଘରେ ସାଉଥ ୱେଷ୍ଟ ଜୋନ୍ରେ ସିଡ଼ି ଅଛି, ଯେଉଁଠି ନୈଋତ୍ୟ କୋଣରେ ଆମେ ବାରମ୍ବାର କହୁ ଆପଣ ଷ୍ଟେୟାର କରନ୍ତୁ ବୋଲି, ସିଡ଼ି କରନ୍ତୁ ବୋଲି, ଏ ଜାଗାରେ ବି ଅଛି, କିନ୍ତୁ ଭୁଲ। କେମିତି ଭୁଲ ନା ସିଡ଼ିଠୁ ଅଗ୍ନିକୋଣ ପୁରା ଲମ୍ବା, ଐଶାନ୍ୟଠୁ ନୈଋତ୍ୟ ପୁରା ଛୋଟ। ତ ସିଡ଼ି ସେଇଠି ହେଲା, ପୁରା ସ୍ଥାନ ବୃଦ୍ଧି କଲା, ଯାହା ଅପମୃତ୍ୟୁର କାରଣ ହେଲା। ତା ପାଇଁ କ'ଣ ସଲ୍ୟୁସନ୍ କରିବେ? ସେଇ ଯେଉଁ ପର୍ଟିକୁଲାର ଯେଉଁଠି ସିଡ଼ି କରିଛନ୍ତି, ଯେଉଁ ଦିଗରେ ସିଡ଼ି ଅଛି, ଯେଉଁ ନୈଋତ୍ୟ କୋଣ ଆମେ କହୁଛେ, ଯେଉଁ ଜାଗାରେ ଉଭୟ କାନ୍ଥରେ ବାସ୍ତୁ ପୁରୁଷଙ୍କର ଚିତ୍ର ଘର ଭିତର ପଟକୁ ଆପଣ ଲଗେଇଦେବେ। ଚିତ୍ର କେଉଁଠି ମିଳିବ ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। କେବଳ ସେତିକି ନୁହେଁ, ସେଇଠି ରାହୁ ଆଉ କେତୁଙ୍କର ଯନ୍ତ୍ର ଆପଣଙ୍କୁ ଆରାମରେ ବଜାରରେ ମିଳିଯିବ। ରାହୁ ଆଉ କେତୁଙ୍କର ଯନ୍ତ୍ର ଯଦି ଉଭୟ କାନ୍ଥରେ ବି ଲଗେଇ ଦିଆଯାଉଛି, ସେ ଜାଗାର ଦୋଷ ନଷ୍ଟ ହେଇଯିବ। ଆମେ ଯେତେବେଳେ ଅଗ୍ନିକୋଣକୁ ଆସୁଛେ, ଅଗ୍ନିକୋଣ ଆପଣଙ୍କର ବୃଦ୍ଧି ହେଇଛି, ସେଠି ମଧ୍ୟ ସେମ୍ କଥାଟି, କାରଣ ଆପଣ ଭାଙ୍ଗି ଦେଇପାରିବାନି। ଆମେ ଏତେବେଳେ କନଷ୍ଟ୍ରକ୍ସନ୍ ଯେହେତୁ କରିଛେ, ଆମେ ଭାଙ୍ଗି ଦେଇପାରିବାନି। ଦକ୍ଷିଣ ପଟ କାନ୍ଥରେ ମଙ୍ଗଳଙ୍କର ଯନ୍ତ୍ରଟିଏ ଲଗେଇବା ସହିତ ହନୁମାନଙ୍କର ଚିତ୍ରଟିଏ, ଯେଉଁଠି ଆମର ଆପଣ ଦେଖାଉଥିଲେ, ଯେଉଁ ଘରେ ଆମେ ବସିଥିଲେ, ଆମେ ଯେଉଁଠି ଏଣ୍ଡିଂ ପାର୍ଟ, ଘରର ଶେଷ ପ୍ରଥମ ଘର, ସେଇଠି ହନୁମାନଙ୍କର ଗୋଟିଏ ଚିତ୍ର, ମଙ୍ଗଳଙ୍କର ଗୋଟିଏ ଯନ୍ତ୍ର ଯଦି ଲଗେଇ ଦେଉଛେ, ସେଟା ମଧ୍ୟ ସେ କ୍ଷେତ୍ରର ଗୋଟେ ରିମେଡି ବୋଲି ଆମେ କହିବା। ବାକି ଆଉ ଗୋଟିଏ ମଜବୁତ କଥାଟି ଆପଣଙ୍କୁ ସେଇପଟ ବାସ୍ତୁରେ କରିବାକୁ ପଡ଼ିବ। କ'ଣ କରିବେ ନା, ସେଇ ପଟର ବାସ୍ତୁ ବିନାଶ କରିବା ପାଇଁ ଆପଣଙ୍କୁ ଏଇଟା ଡେଲି ରୁଟିନରେ କରିବାକୁ ପଡ଼ିବ, ଯେଉଁଟା ମୁଁ ଏବେ ଆପଣଙ୍କୁ କହିବି। ଗୁଆ, ଯେଉଁଟାକୁ ଆମେ ଖାଇବାରେ ପାନରେ ବ୍ୟବହାର କରେ, ଚୋପା ଲଗା ଗୁଆ ଆପଣ 5ଟି ନେବେ, ଚୋପା ଲାଗିଥିବ, ହନୁମାନଙ୍କ ପାଦ ସ୍ପର୍ଶ କରାଇବେ, 5ଟି ଯାକ ଗୁଆ ଆଣିବେ, 5ଟି ଜାଗାରେ ମାଟି ପାତ୍ରରେ ତାକୁ ପୋତିବେ, ଗଛ ସିଏ ହେବ, ବଢ଼ିବ। ଯେତିକି ଯେତିକି ଗୁଆ ଗଛ ବଢ଼ୁଥିବେ, ଆପଣ ସେଇଥିରୁ ମାତ୍ର ଗୋଟିଏ ଗୁଆ ଗଛ ନିଜ ପାଖରେ ରଖିବା ସହିତ ଅନ୍ୟ ଗୁଆ ଗଛ ସବୁକୁ ମନ୍ଦିର, ମଠ ଆଦିରେ ଦାନ କରିଦେବେ। ଏମିତି ଆପଣଙ୍କୁ ମିନିମମ୍ 7 ଥର କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। 5 5 5 5 କରିକି 7 ଥର। ଆପଣଙ୍କ ବାଡ଼ିରେ 7ଟି ଗୁଆ ଗଛ ଆପଣଙ୍କ ବାଡ଼ିରେ ହେଇସାରିଥିବ, ସେ ଦୋଷ ସେ ବା ସେ ସ୍ଥାନର ଦୋଷ ନିବାରଣ ହେଇସାରିଥିବ। କିନ୍ତୁ ଆମେ ସେ ଯେଉଁ ଗୁଆ ଗୁଡ଼ିକ ଆଣିବା, ଆମେ ଯେଉଁ ସ୍ଥାପନ କରିବା, ତାକୁ ଦକ୍ଷିଣ ପଟ କାନ୍ଥରେ ହିଁ ସ୍ଥାପନ କରିବା। ହନୁମାନ, ଯାହାଙ୍କୁ ଆମେ ମଙ୍ଗଳଙ୍କଠୁ ବଞ୍ଚିବା ପାଇଁ, ମଙ୍ଗଳଙ୍କ କୁପ୍ରଭାବରୁ ବଞ୍ଚିବା ପାଇଁ, ମଙ୍ଗଳଙ୍କୁ ବିନାଶ କରିବା ପାଇଁ ବା ମଙ୍ଗଳଙ୍କର ଖରାପ ଦୋଷକୁ ବିନାଶ କରିବା ପାଇଁ ବଜରଙ୍ଗବାଲିଙ୍କୁ ଜ୍ୟୋତିଷଶାସ୍ତ୍ର ଭାରି ଶ୍ରେଷ୍ଠ ମାନିଥାଏ। ପଞ୍ଚମୁଖୀ ହନୁମାନ 5ଟା ଶକ୍ତିର ପ୍ରତୀକ। ଆମେ 5ଟି ଗୁଆ ଯେତେବେଳେ ଆଣି ଆମେ ରଖୁଛେ, ତାଙ୍କ ଶକ୍ତିଟି ବୃଦ୍ଧି ହେଉଛି। କିନ୍ତୁ ଆମେ ଗୋଟିଏ ଗଛ ହିଁ ନିଜ ପାଖରେ ରଖିବା, ବାକି 4ଟି ଗଛ କୌଣସି ମଠ କିମ୍ବା ମନ୍ଦିରରେ ଆମେ ଦାନ କରିଦେବା। ଏମିତି ଆମ ପାଖରେ ଯେତେବେଳେ 7ଟି ଗଛ ହେଇସାରିଥିବ, ସେ ଦିଗର ଦୋଷକୁ ବଜରଙ୍ଗବାଲି ନିବାରଣ କରିଦେଇଥିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କରନ୍ତୁ, ସେଇପଟେ ହିଁ ଆପଣ କରନ୍ତୁ। ମିନିମମ୍ 21ଟି ହନୁମାନଙ୍କ ମନ୍ଦିର ସମ୍ମୁଖର ଟିକେ ଟିକେ ଧୂଳି ଆପଣ ନେବେ। ସେ ଧୂଳିକୁ ଗୋଟିଏ ତମ୍ବା ଲୋଟାରେ ଆପଣ ସଂଗ୍ରହ କରିବେ, ପଞ୍ଚାମୃତରେ ପୂର୍ଣ୍ଣ କରିବେ। ସେଇ କାନ୍ଥ ପୁରା ଆରମ୍ଭରୁ ଶେଷ କାନ୍ଥ ପର ଯେଉଁଠି ମଝି ହେଉଛି ଖୋଲିଦେବେ, ସେଇଠି ସେଠିକୁ ପୋତି ଦେବେ। ସେ କ୍ଷେତ୍ରର ରକ୍ଷାକାରୀ ବଜରଙ୍ଗବାଲି ନିଜେ ହେଲେ। ତ ଆଉ କିଛି ଖରାପ ସେ ଦିଗରେ ରହିବନି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଦର୍ଶକ ବନ୍ଧୁ ଠିକ୍ ଆଗରୁ କହୁଥିଲି, ବାସ୍ତୁ ଆଉ ଜ୍ୟୋତିଷ ଗୋଟେ ଏମିତି ଶାସ୍ତ୍ର, ଆପଣ ଏମିତି ପଢ଼ି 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 ଯିବେ ପୁରା ଠିକ୍, ପୁଣି ପଢ଼ି ପଢ଼ି ଆସିବେ ସବୁ ଭୁଲ। ଇଏ ଜାଗାରେ ଯେଉଁ କଥାଟି ହେଇଛି ଯେ ଦାଣ୍ଡ ଦୁଆରେ ପିଣ୍ଡାରେ ଆମେ ଠାକୁର ଘରଟେ କରିଛେ ଏବଂ ସେଇଠି ଠାକୁରଙ୍କୁ ରଖିଛେ, ସେଟା ହେଉଛି ଐଶାନ୍ୟ କୋଣ। ଐଶାନ୍ୟ ଭାଇ କଥା ଠିକ୍ ଅଛି, କିନ୍ତୁ ଆମେ ତ ଘର ଭିତରେ ରହିବା, ଜାଗା ବଳିଲା ବୋଲି ପିଣ୍ଡାରେ ଠାକୁରଙ୍କ ଘର କ'ଣ କରିପାରିବା? କଲ୍ଟିଭେଟେଡ୍ ଏରିଆ, ଆମ ବାଣୀ ଆମେ ଯେଉଁଟା କହେ ଆମ ଗ୍ରାମ୍ୟ ଜୀବନର ବାସ୍ତୁରେ ଆମ ଘର କେଉଁଠୁ ଆରମ୍ଭ? ଆମେ ଘର ଭିତରେ ରହିବା, ଆମେ କ'ଣ କହିବା ଆମ ପୁଅକୁ ପିଣ୍ଡାରେ ଗୋଟେ ବଖରା କରି ରଖିଦେବା ବୋଲି?
ନା।
ତ ଠାକୁର ଘର ଆପଣ ଯେତେବେଳେ ନିର୍ମାଣ କରୁଛନ୍ତି ପିଣ୍ଡାରେ କରନ୍ତୁନି। ଯେଉଁ କାନ୍ଥଠୁ ଆପଣଙ୍କ ରେସିଡେନ୍ସ ଆରମ୍ଭ ହେଇଛି, ଈଶ୍ୱରଙ୍କ ପାଇଁ ତାରି ଭିତରେ ରଖନ୍ତୁ। ଜାଗା ବଳିଲା ଭଳି ଉତ୍ତର ପୂର୍ବ କୋଣ ଆପଣ କେମିତି ରଖିବେ? ରଖିପାରିବେନି। ଆପଣ ଯେଉଁ ଠାକୁର ଘର ନିର୍ମାଣ କରିଛନ୍ତି ସେଇଠି ଠାକୁର ଘର ହେବା କଥା ନାହିଁ। ଯେଉଁଠି ଆପଣ ରୋଷେଇ କରୁଛନ୍ତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୁଲଟି ଆପଣ କରିଛନ୍ତି ଯେ ଐଶାନ୍ୟ କୋଣରେ ରୋଷେଇ ଘର କରିଛନ୍ତି। ଆମେ କହେ ଜଳ ପବନ ଲାଗି ଦେହ, ଏଥୁ ଅଧିକ ଥିଲେ କହ। ଇଏ ହେଲା ଜଳ, ଇଏ ହେଲା ପବନ। ଏଠି ନିଆଁ ପାଣି କ'ଣ ଆପଣ ଏକାଠି ରଖିପାରିବେ? ତ ଏଇଟା ହେଉଛି ପାଣିର ଜାଗା, ଏଠି ନିଆଁ କେମିତି ଜଳିବ? ଜଳିବନି। ତ ଏଇଠି ଆମେ ରୋଷେଇ ଘର କରିପାରିବାନି। ରୋଷେଇ ଘରଟା ଅଲ୍ଟରନେଟିଭ୍ ଜୋନ୍। ଆମେ ଯେଉଁ ଘରେ ବସିଥିଲେ, ଯେଉଁଟା ଆପଣଙ୍କର ଶେଷ ଘର କହୁଛନ୍ତି, ଯେଉଁଟା ଆମେ ପୂର୍ବରୁ ଯେଉଁ ଘର ଥିଲା ବୋଲି, ସେଟା ଆପଣଙ୍କ ରୋଷେଇ ଘରର ଜାଗା, ସେଠି ଆମେ ରୋଷେଇ କରିବା। ଠାକୁରଙ୍କୁ ଘର ଭିତରକୁ ନେଇ ଆସନ୍ତୁ, ଯେଉଁଠି ଆପଣ ରୋଷେଇ କରୁଛନ୍ତି ସେଇଠି ଠାକୁରଙ୍କୁ ରଖନ୍ତୁ। ପିଣ୍ଡାରେ ଓଳି ତଳେ ଜାଗା ବଳିଲା ଭଳି ସେଟା ଐଶାନ୍ୟ କୋଣ ବୋଲି ଆମେ ଠାକୁର ଘରଟେ କରିଦେବା, ସେଇ କଥାଟି ଠିକ୍ ନୁହେଁ। ଆଉ ଗୋଟିଏ କଥା ଏଠି ସାର୍ ଯୋଡ଼ିବି, ଆମେ ତ ଗଲା ଦକ୍ଷିଣ ପଟ କାନ୍ଥ ବଢ଼େଇଛେ, ତା ପାଇଁ ଯାହା ପ୍ରତିକାର ମୁଁ ଆପଣଙ୍କୁ କହିଲି, ଯେଉଁଟା ଆପଣ କରିବେ ପ୍ରତିକାର। ଆଉ ଗୋଟିଏ କଥା ଏଠି ଯୋଡ଼ିବି, ହନୁମାନଙ୍କର ଏକ ପତାକା ଆପଣ ଛାତ ଉପରେ ଉଡ଼ାନ୍ତୁ, ସେଟା ବହୁତ ପରିମାଣରେ ବାସ୍ତୁଦୋଷକୁ ନଷ୍ଟ କରିବ। ବାକି ନୈଋତ୍ୟ କୋଣରେ ଯେଉଁ ଟ୍ୟୁବୱେଲ୍ଟି ଅଛି, ନୈଋତ୍ୟ କୋଣରେ କୂଅ, ନୈଋତ୍ୟ କୋଣରେ ଟ୍ୟୁବୱେଲ୍ ଆମ ପାଇଁ ଅପମୃତ୍ୟୁର କାରଣ ବହୁତ ପରିମାଣରେ ହେଇଥାଏ। ତ ତା ଚାରିପଟ ଆପଣ କ'ଣ କରିବେ, 2.5 ଏମ୍ର ତମ୍ବା ତାର, 2.5 mm, ଆପଣ ଦୋକାନରେ ଆର୍ଥିଂ ତାର ମାଗିଦେଲେ ବି ଚଳିବ, ସେ ତାର ଗୋଟିଏ ଆଣିବେ, ଚାରିପଟ ଟ୍ୟୁବୱେଲ୍ର ଚାରିପଟ ଆପଣ ବୁଲେଇ ଦେଲେ ସେ ଏନର୍ଜି ସେଇଠି ରହିଲା, ସେ ଶକ୍ତି ଆପଣଙ୍କ ଶକ୍ତି ଆପଣଙ୍କ ପାଖରେ ରହିଲା। ବାକି ଏ ଘରେ ସବୁଦିନ ଟିକେ ଶଙ୍ଖ ବଜାନ୍ତୁ।
ବାଜୁଛି ସଞ୍ଜବେଳେ ସାର୍।
ସବୁବେଳେ ଶଙ୍ଖ ବଜେଇବେ। ଏବଂ ପୁଅର ବାହାଘର ଯେତେ ଜଲ୍ଦି କରେଇବେ, ଘରେ ଟିକେ ସଞ୍ଜ ପଡ଼ୁ, ଇଏ ଘର ପୁଣି ଥରେ ହସିଲା ପୁରିଲା ହେଇଯିବ। ଦୁଃଖ ଆସେ, ଦୁଃଖ ବି ଯାଏ, ଦୁଃଖକୁ ଆମେ ମନେ ରଖିବାନି। ମାଉସୀଙ୍କ ପ୍ରତି ଭଲ ପାଇବା ଅଛି ଥାଉ, କିନ୍ତୁ ଆମେ ତାଙ୍କୁ ଆଉ ଏକ ଭିନ୍ନ ଦୃଷ୍ଟିରେ ଭଲ ପାଇବା। କାରଣ ଦୁଃଖକୁ ବେଶୀ ଯେତିକି ଯେତିକି ଭଲ ପାଇବା, ଆମେ ସେତିକି ସେତିକି ଦୁଃଖକୁ କିଣିବା। ଯିଏ ଗଲା ଆପଣ ଯେତିକି ଭଲ ପାଇବେ, ମାଉସୀ ଆପଣଙ୍କଠୁ ମୁକ୍ତ ହେଇପାରିବେନି, ସେ ମୁକ୍ତି ପାଇପାରିବେନି। ଠିକ୍ ଅଛି? ଶେଷରେ କ'ଣ କହିବେ ଆପଣ? ଆଉ କ'ଣ ପଚାରିବାକୁ ଚାହିଁବେ, ଆଉ କ'ଣ କହିବେ?
କ'ଣ କହିବି ସାର୍, ଏଇ ଆସିଲେ ଆପଣ ବହୁତ ମୋର ବହୁତ ଖୁସି ସାର୍। ଆଉ ଏମିତି ତ ସାର୍ ଇଏ ହେଇଗଲା, ଏଇ କହୁଥିଲି ଆପଣ ସବୁ କଥା କହିଛି। ଆଉ ଯାହା ଟିକେ କହିବେ ସେ ପୁଅ ଟିକେ ମନେ ରଖିବ, ମୁଁ ତ ସାର୍ କିଛି ମନେ ରଖିପାରିବିନି ସାର୍।
ଦର୍ଶକ ବନ୍ଧୁ, ଇଏ ଥିଲେ ବାବାଜୀ ସାହୁ। ତାଙ୍କ ଦୁଃଖ ଆଉ ସମସ୍ୟା, ସମସ୍ୟା ସମାଧାନର ସୂତ୍ର ଏସବୁ ଥିଲା। ଏମିତି ସମସ୍ତଙ୍କ ପାଖରେ ଦୁଃଖ ଥାଏ, ବେଳେବେଳେ ଦୁଃଖ ଟିକେ ଏତିକି ବାଟ ହେଇଗଲେ ଆମେ ସମ୍ଭାଳି ପାରେନି, ସହିପାରେନି। ସେଇଥିପାଇଁ ତ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା ଆପଣଙ୍କ ପର୍ଯ୍ୟନ୍ତ ନିଃଶୁଳ୍କ, ଗୋଟିଏ ବି ପଇସା ନନ୍ଦିଘୋଷ ଟିଭି ନିଏନି ଏ କଥା ପାଇଁ। ଯଦି ଆପଣଙ୍କ ପାଖରେ ଅଛି ଦୁଃଖ, ଚାହୁଁଛନ୍ତି ଦୁଃଖ ଉପରେ ଟିକେ ସୁଖର ରଙ୍ଗୋଲି ବଳେଇବା ପାଇଁ, ତ ଡେରି କାହିଁକି? ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆଜି ପାଇଁ ସମୟ ହେଇସାରିଛି, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟିଏ ନୂଆ ଜାଗା, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖର ରଙ୍ଗ, ଆଉ ସେ ରଙ୍ଗକୁ ଲିଭେଇବାର ପ୍ରୟାସ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।